ଶେଷକୃତ୍ୟ ସମ୍ପନ୍ନ ହେଲା ପରେ ଆମେ ଏଠୁ ଯିବୁ।
ଭାଇକି ହରେଇ ଆପଣମାନେ ବେଶ ମର୍ମାହତ। ଏ କଥାକୁ ଯେତେ ବ୍ୟାଖ୍ୟା କଲେ ମଧ୍ୟ ଆମେ ବି ମଧ୍ୟ ସେଥିରେ ମର୍ମାହତ। ଆମେ ଏତିକି ବେଳେ ଆପଣଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣଙ୍କ ପରିବାରକୁ ଯଥେଷ୍ଟ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଇଏ କେମିତି ପ୍ରକୃତରେ ଭାଇକି ହରାଇଲା ପରେ ଆପଣ ଭାଙ୍ଗି ପଡ଼ିଥିଲେ, ଭାଉଜକୁ ନିଶ୍ଚିତ ଭାବରେ ପୁଅ ପୁତୁରାକୁ ବୁଝାଉଥିବେ, ନିଜର ଭାଇ ବୋଉକୁ ବୁଝାଉଥିବେ, କ'ଣ ତାଙ୍କୁ ସାନ୍ତ୍ୱନା ଦେଲେ ଆଜ୍ଞା?
ସାନ୍ତ୍ୱନା ଦେଲେ କ'ଣ ପୁଅ ପାଖରେ ତା ବାପକୁ ମୁଁ ପହଞ୍ଚେଇ ପାରିବି ନା, ନା ଜଣେ ସ୍ତ୍ରୀ ପାଖରେ ତା ସ୍ୱାମୀକୁ ପହଞ୍ଚେଇ ପାରିବି, ନା ମୁଁ ନିଜ ଭାବରେ ନିଜକୁ ବଡ଼ ଭାଇ ହିସାବରେ ସାନ ଭାଇକି ପାଇପାରିବି।
କିନ୍ତୁ ବଡ଼ ଭାଇ
ଯାହା ବି ହେଉଛି ଏସବୁ
ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ କଥା ଆମକୁ ମଧ୍ୟ କହି ରଖିବା ପାଇଁ ଚାହିଁବୁ। ଆପଣଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଅସୀମ ସାହସ ଦିଅନ୍ତୁ। ଆପଣ ଶୁଣୁଥିଲେ ଯେ ସୁଶାନ୍ତ ଶତପଥୀ ଯିଏକି ପୁରା ନିଖୁଣ ଭାବରେ କହୁଥିଲେ ଯେ ତାଙ୍କ ପରିବାର ଯେଉଁଭଳି ଭାବରେ ଆଜି ଭାଙ୍ଗି ପଡ଼ିଛନ୍ତି, ସେତିକିବେଳେ ବାଲେଶ୍ୱରବାସୀ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ସରକାର ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ପାଖରେ ପୁରା ଭାରତ ସରକାର ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ଆତଙ୍କବାଦୀ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ସାହସ କଥା କହିଛନ୍ତି, ଇଏ ନିଶ୍ଚିତ ଭାବରେ ତାଙ୍କୁ ହିଁ ଧୈର୍ଯ୍ୟ ଦେଇଛି। ମୋ ସହିତ ତାଙ୍କ ଭାଇ ମଧ୍ୟ ଅଛନ୍ତି। ମୁଁ ଆଉ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ବିପଦ ସମୟରେ ଆପଣଙ୍କ ପାଖରେ ଯେଉଁମାନେ ଆସି ଛିଡ଼ା ହେଇଛନ୍ତି, ଆପଣ ସେମାନଙ୍କୁ
ମୋ ତରଫରୁ ତଥା ଆମ ଫ୍ୟାମିଲି ତରଫରୁ ଆଉ ସମସ୍ତଙ୍କ ତରଫରୁ ଆମ ଧନ୍ୟବାଦ ଯେ ଏତେ ବଡ଼ ଦୁଃଖରେ ବି ସମସ୍ତେ ଆସିକି ସହଯୋଗ କରିଛନ୍ତି, ପ୍ରଶାସନ ସହଯୋଗ କରିଛି, ଆଉ ମିଡ଼ିଆ ଭାଇମାନେ ବି ଆସିଛନ୍ତି, ଆଉ ସମସ୍ତଙ୍କୁ ଧନ୍ୟବାଦ। ଗାଁବାସୀମାନେ ସବୁ ଆସିଛନ୍ତି, ପରିବାରର ସବୁ ଯେଉଁମାନେ ମଙ୍ଗଳକାଂକ୍ଷୀ ସେ ସମସ୍ତେ ଆସିଥିବାରୁ ଧନ୍ୟବାଦ।
କିନ୍ତୁ ଓଟିଭି ତରଫରୁ ଆମେ ଏତିକି କହିବୁ ଯେ ଆପଣଙ୍କ ପରିବାର ଏଭଳି ଏକ ବିପଦ ସମୟରେ ଯେଉଁଭଳି ଭାବରେ ଧୈର୍ଯ୍ୟ, ଯେଉଁଭଳି ଭାବରେ ସାହସ ରଖିଛନ୍ତି ଏବଂ ପୁରା ସରକାର ଛିଡ଼ା ହେଇଛନ୍ତି, ବାଲେଶ୍ୱରବାସୀ ଛିଡ଼ା ହେଇଛନ୍ତି, ଓଡ଼ିଶାବାସୀ ଛିଡ଼ା ହେଇଛନ୍ତି, ତାପରେ ବି ଆପଣଙ୍କ ପାଖରେ ଅସୀମ ଧୈର୍ଯ୍ୟ, ଇଏ କେଉଁଠି ନା କେଉଁଠି ଅନ୍ୟମାନଙ୍କୁ କମ୍ ସେ କମ୍ ଅନୁପ୍ରାଣିତ କରିବ। ଛୋଟ ପିଲାଟି ତା ବାପାକୁ ହରାଇଛି, ସ୍ତ୍ରୀ ତା ସ୍ୱାମୀକୁ ହରାଇବା ପରେ ମଧ୍ୟ ଧୈର୍ଯ୍ୟର ସହିତ ଆଜି ଆପଣମାନେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଏ ଚିତ୍ର ସମସ୍ତଙ୍କୁ ବିମୋହିତ କରିବ। ଆକୁ କିଭଳି ଭାବରେ ଆପଣମାନେ ବଖାଣିବେ?
ନା, ନିହାତି ଏଇଟା ଗୋଟେ ଏଇ ଟାଇମ୍ରେ ଯଦି ଆମେମାନେ ଅଧୈର୍ଯ୍ୟ ହେବୁ, ତାହେଲେ ସେ ଯେ କୁନି ପୁଅ ଅଛି ତାର କ'ଣ ଭୁଲ, ତା ସ୍ତ୍ରୀର କ'ଣ ଭୁଲ, କିମ୍ବା ମୋ ଭଉଣୀର କ'ଣ ଭୁଲ? ସେଇଥିପାଇଁ ଆମେମାନେ ନିଜକୁ ଧୈର୍ଯ୍ୟ ଧରିବାକୁ, ମୋ ଧୈର୍ଯ୍ୟ ଧରିବା ପାଇଁ ମୁଁ ବାଧ୍ୟ ହେଲି। କାହିଁକିନା କାଲି ଆସିଲାଠୁ କିମ୍ବା ସେଠି ଘଟଣା ହେବାଠୁ ମୁଁ ବୋଧେ ଫାଷ୍ଟ ଓଟିଭିକି ବି ଜଣେଇଥିଲି ଫୋନ୍ରେ। ଆଉ ଯାହା ବି ହେଉ, ଯାହା ବି ସେ ମୋ ସାଙ୍ଗରେ କଥା ବି ହେଉଥାଏ, କିନ୍ତୁ ବହୁତ ଭଲ ଲାଗିଲା ଯେ ସମସ୍ତମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ତାଙ୍କର ଗାର୍ଡ଼ ଅଫ୍ ଅନର୍ ବି ଆସିକି କରାହେଇଛି ଏବଂ ପ୍ରଶାସନ ମାନେ ବହୁତ ସପୋର୍ଟ ଦେଇଛି ଏବଂ ବିଭିନ୍ନ ବର୍ଗର ସବୁମାନେ ଅଛନ୍ତି, ମାନେ ପାର୍ଟି, ବିଭିନ୍ନ ପାର୍ଟି ମଧ୍ୟ ଆସିଛନ୍ତି। ସାର୍, ଆକ୍ଚୁଆଲି ଏଇଟା ଗୋଟେ
ଇଏ ଗୋଟେ ଜାତି, ଧର୍ମ, ବର୍ଣ୍ଣ,
ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିହାତି ଗୋଟେ ଫାଷ୍ଟ ଟାଇମ୍ ଏଇଟା ଗୋଟେ ଏମିତି ହେଇଛି, ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଜିନିଷ। ଆଉ ସମସ୍ତେ ମଧ୍ୟ ଏଥିରେ ଏକତ୍ରିତ ହେବା ଦରକାର। ଆଉ ସମସ୍ତେ ଏକତ୍ରିତ ହେଇ ଯେଉଁ ସନ୍ତ୍ରାସବାଦୀ ଅଛି, ଯେଉଁ ଭାରତ ପ୍ରତି ଯେଉଁ ଲୋକଙ୍କର ଧାରଣା ଅଛି, ସେଇଟା ଚେଞ୍ଜ କରିବା ଦରକାର।